ହକ୍ ପାଇଁ ଲଢ଼େଇ, ଆତ୍ମସମ୍ମାନ ପାଇଁ ଲଢ଼େଇ, ପେନସନ, ପ୍ରେଷ୍ଟିଜ ଏସବୁ ପାଇଁ ଲଢ଼େଇ ବର୍ତ୍ତମାନ ସମୟରେ କୃଷକମାନେ କରୁଛନ୍ତି। ସାରା ରାଜ୍ୟରେ 60%ରୁ ଅଧିକ ନାଗରିକ କୃଷି କ୍ଷେତ୍ର ଉପରେ ନିର୍ଭର କରୁଛନ୍ତି। ସିଧାସଳଖ କୃଷି କ୍ଷେତ୍ରରେ କାମ କରନ୍ତି ଏମାନେ। କୃଷକମାନେ ଯେତେବେଳେ ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନର କଥା କୁହନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଚାହାନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବି ଜଣାଇବା ପାଇଁ ଚାହାନ୍ତି, ସେତେବେଳେ ପୁଲିସର ଲାଠିରେ ଏବଂ ପୁଲିସର ନାଲି ଆଖିରେ ସେମାନଙ୍କୁ ଅଟକେଇ ଦିଆଯାଏ। କେଉଁଠି ବସ୍ରେ ଆସୁଥିବା ଚାଷୀମାନଙ୍କୁ ବସ୍ରୁ ଜବରଦସ୍ତ ଓହ୍ଲେଇ ଦେଇ ବସ୍ ମାଲିକକୁ କୁହାଯାଏ ଯେ ଅଗ୍ରିମ ଫେରାଇ ଦିଅ, ତ କେତେବେଳେ ବସ୍ର ପରମିଟ୍ ରଦ୍ଦ କରିବା ପାଇଁ ଧମକ ଦିଆଯାଏ। କେତେବେଳେ ଟ୍ରେନ୍ରେ ଆସୁଥିବା ଚାଷୀମାନଙ୍କୁ କୁଆଡ଼େ ଯାଉଛ, କାହିଁକି ଯାଉଛ କହି ଟ୍ରେନ୍ରୁ ଓହ୍ଲେଇ ଦିଆଯାଏ, ତ କେତେବେଳେ ଭୁବନେଶ୍ୱରର ପ୍ରବେଶ ପଥରେ ଚାରିକଡ଼ରେ ପୁଲିସ ପ୍ଲାଟୁନ୍ ପ୍ଲାଟୁନ୍ ପୁଲିସ ହାତରେ ଲାଠି ଧରି ଜଗି ରହେ, ସତେ ଯେମିତି କୌଣସି ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ଆଶଙ୍କା କରାଯାଉଛି ରାଜଧାନୀ ଭୁବନେଶ୍ୱର ପାଇଁ। ଏବଂ ସକାଳୁ ସକାଳୁ କମିଶନରେଟ୍ ପୁଲିସର ଧରପଗଡ଼ ଆରମ୍ଭ ହୋଇଯାଏ, ମଦୁଆ ଗାଡ଼ି ଡ୍ରାଇଭରଙ୍କ ଧରପଗଡ଼। ଆଜି ପର୍ଯ୍ୟନ୍ତ ଯେତେବେଳେ ବିଭିନ୍ନ ଦୁର୍ଘଟଣା ହୁଏ, ମଦ ପିଇ ବିଭିନ୍ନ ଗାଡ଼ି ଚାଳନା କରାଯାଉଥିବାର ଅଭିଯୋଗ ଆସେ, ସେତେବେଳେ ମଦୁଆ ଡ୍ରାଇଭର ଧରପଗଡ଼ ହୁଏନି। କିନ୍ତୁ ଆଜି ହଠାତ୍ ସକାଳ 8ଟା ବେଳୁ ମଦ ପିଇକି ଡ୍ରାଇଭରମାନେ ଗାଡ଼ି ଚଳାଉଛନ୍ତି, ଏମିତି ଗୋଇନ୍ଦା ରିପୋର୍ଟ ବୋଧେ ସରକାରଙ୍କ ପାଖକୁ କିମ୍ବା ପୁଲିସ ପ୍ରଶାସନ ପାଖକୁ ଆସିଗଲା, ସେଥିପାଇଁ ମଦୁଆ ଗାଡ଼ି ଡ୍ରାଇଭର, ମଦୁଆ ଡ୍ରାଇଭରଙ୍କର ଧରପଗଡ଼ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତମାମ ପ୍ରଶ୍ନ ଆସୁଛି, ରାଜ୍ୟ ସରକାର କୃଷି କ୍ଷେତ୍ରର ଉନ୍ନତି କଥା କହୁଛନ୍ତି, କୃଷି ବଜେଟ୍ ଆଣୁଛନ୍ତି, କୃଷି କର୍ମଣ ପୁରସ୍କାର ଲଗାତାର ଭାବରେ ପାଉଛନ୍ତି ବୋଲି ଛାତି ଫୁଲେଇ ବାହାବା ନେଉଛନ୍ତି ବିଧାନସଭାରେ ମଧ୍ୟ। କିନ୍ତୁ କଥା ଆସୁଛି, ଯେତେବେଳେ ସାଧାରଣ କୃଷକଟିଏ ତାର ହକ୍ କଥା କହୁଛି, ତାର ନ୍ୟାଯ୍ୟ ଦାବି କଥା କହୁଛି, ସେମାନଙ୍କର ଆନ୍ଦୋଳନ, ସେମାନଙ୍କର ଭାଷା, ସେମାନଙ୍କର ସ୍ୱରକୁ କାହିଁକି ଦବେଇ ଦିଆଯାଉଛି ପୁଲିସ ଲଗେଇ, ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସିବ। ଏବଂ ଏକଥା ମଧ୍ୟ ଆସିବ ଯେ ସାଧାରଣ ଲୋକଟିଏ ଯେତେବେଳେ ଆସୁଛି, କେଉଁ ଅଧିକାର ଅଛି ପୁଲିସର ଚେକିଂ ନାଁରେ ତାକୁ କିଛି ସମୟ ପାଇଁ ଅଟକେଇବା? କାରଣ ଅଫିସିଆଲ ଟାଇମରେ ନିଜ ଅଫିସ କାମରେ ଯାଉଥିବା, ମେଡିକାଲ କାମରେ ଯାଉଥିବା ଲୋକମାନଙ୍କୁ କୃଷକ ଅଛନ୍ତି କି ନାହିଁ ସେ ବସରେ, ତାକୁ ଅଟକେଇ ଘଣ୍ଟା ଘଣ୍ଟା ଧରି ଚେକିଂ କରାଯିବା କେଉଁ ପ୍ରକାର ଆଇନର ପଦବାଚ୍ୟ ଏବଂ କେଉଁ ପ୍ରକାର ଆଇନ କାନୁନର ହିସାବ ଭିତରେ ଅଛି, ତା ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଆପଣ ଦେଖିପାରୁଛନ୍ତି ଯେ ଭିଭିଆଇପିଙ୍କ ଯଦି ଗସ୍ତ ଥାଏ, ତାହେଲେ ଆମେ ଦେଖିଛେ ଯେ ଜାତୀୟ ରାଜପଥରେ ଏମିତି ପୁଲିସ ସୁରକ୍ଷା ଥାଏ। ଯଦି ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ଥାଏ କିମ୍ବା କୌଣସି ଆତଙ୍କବାଦୀ ପଶି ଆସିଥିବାର ଖବର ମିଳେ, ତାହେଲେ ଏମିତି ଚେକିଂ କରାଯାଏ। କିନ୍ତୁ ହଠାତ୍ ସାଧାରଣ ଲୋକମାନେ ଯଦି ଏକ ସମାବେଶରେ ଯୋଗ ଦେବା ପାଇଁ ଆସୁଛନ୍ତି, ତାହେଲେ ସେମାନଙ୍କୁ କେଉଁ ପ୍ରକାର ଅଟକ ରଖାଯାଉଛି, କେଉଁ ପ୍ରକାର ଚେକିଂ କରାଯାଉଛି, ତାର ନଗ୍ନ ଉଦାହରଣ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି। ଏବଂ ଆଜିର ଦିନ ବୋଧହୁଏ ଇତିହାସରେ ଏହା ଏକ କଳଙ୍କିତ ଅଧ୍ୟାୟ ହୋଇ ରହିବ ଆଗାମୀ ଦିନରେ ବୋଲି କୁହାଯାଇପାରିବ, କାରଣ ପୁଲିସର ଦମନଲୀଳାର ଇଏ ଆଉ ଏକ ଉଦାହରଣ ମାତ୍ର। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଦେଶ କଂଗ୍ରେସ କମିଟିର କୃଷକ ସେଲର ଅଧ୍ୟକ୍ଷ ଅମିୟ ପଟ୍ଟନାୟକ, ତା ସହିତ ସଜ୍ଜନ ଶର୍ମା ଅଛନ୍ତି, ବିଜେପିର ବରିଷ୍ଠ ନେତା ଏବଂ ମୁଖପାତ୍ର ଆମ ସହିତ କଟକ ଷ୍ଟୁଡିଓରେ। ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶର୍ମା, ପ୍ରକୃତରେ ପୁଲିସର ଏ ଯୋଉ ଦମନଲୀଳା ଚାଲିଛି, ଏକ ଗଣତାନ୍ତ୍ରିକ ଉପାୟରେ ଏକ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚକ୍ରାନ୍ତ ଚାଲିଛି, କେଉଁ ଦୃଷ୍ଟିରେ ଦେଖୁଛି ତାକୁ ରାଜ୍ୟ ବିଜେପି?
କଥା ହେଉଛି, ଭାରତୀୟ ଜନତା ପାର୍ଟି ବିଜେପି ପକ୍ଷରୁ ହିଁ ଏ ହକ୍ ପାଇଁ ଲଢ଼େଇ ଆରମ୍ଭ ହେଇଛି ଏବଂ ଏ ହକ୍ର ଲଢ଼େଇରେ ବର୍ତ୍ତମାନ ଯେଉଁ ରାଜ୍ୟର ବିଭିନ୍ନ ସଂଗଠନ ମାନେ ଯୋଗ ଦେଉଛନ୍ତି, ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ପ୍ରକୃତରେ ଏ ସରକାର ସାଧାରଣ ଲୋକ ଓଡ଼ିଶାବାସୀଙ୍କର ହକ୍କୁ ଛଡ଼େଇବା ପାଇଁ ସଦାବେଳେ ଉଦ୍ୟମ କରୁଛି। ଇଏ କଥା ସ୍ୱୀକାର କରିବାକୁ ପଡ଼ିବ ଏ ରାଜ୍ୟ ସରକାରକୁ ଯେ ଓଡ଼ିଶାବାସୀଙ୍କର ହକ୍ ପାଇଁ ସେମାନେ ତାଙ୍କର ସଂଗ୍ରାମ ଅବ୍ୟାହତ ରଖିବେ ଏବଂ ସେଟାକୁ ସରକାର କୌଣସି ପ୍ରକାର ରୋକିପାରିବେନି। ଇଏ ଯେଉଁ ପ୍ରକାରର ଉଦ୍ୟମ ଆରମ୍ଭ କରିଛନ୍ତି, ଯେତେବେଳେ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ, ବ୍ୟବସ୍ଥା ଉପରେ ସରକାରଙ୍କର ଭରସା ତୁଟିଯାଏ, ସେତେବେଳେ ପୋଲିସର ବ୍ୟବହାର, ପୋଲିସ ବଳର ବ୍ୟବହାର ସେମାନେ କରନ୍ତି ଏବଂ ସେଇ ବଳର ଅପପ୍ରୟୋଗ ବର୍ତ୍ତମାନ ସରକାର ଆରମ୍ଭ କରିଛନ୍ତି।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଯେତେବେଳେ ବିତର୍କରେ ଭାଗ ନିଅନ୍ତି, ବିଭିନ୍ନ ସମୟରେ ଆପଣଙ୍କ କାଉଣ୍ଟର ପାର୍ଟ ଯେଉଁମାନେ ଥାଆନ୍ତି, ବିଜେଡିର ମୁଖପାତ୍ର ମାନେ, ନେତାମାନେ, ମନ୍ତ୍ରୀମାନେ ଗୋଟିଏ କଥା ବାରମ୍ବାର ଦୋହରାନ୍ତି ଯେ ଆପଣମାନେ ନିର୍ବାଚନ ରାଜନୀତିରେ ବିଫଳ ହୋଇଛନ୍ତି, ଆମ ପଛରେ 4.5 କୋଟି ଓଡ଼ିଆ ଅଛନ୍ତି।
ଏଇଟା ବାସ୍ତବରେ ସମସ୍ତ ଗଣତାନ୍ତ୍ରିକ
ହୁଏତ 4.5 କୋଟି ଓଡ଼ିଆଙ୍କର ସଂଖ୍ୟା ବି ହେଇନି, ତା ଭିତରେ ନାଗରିକ କେତେ ଭୋଟ ଦଉଛନ୍ତି କେତେ, ସେ ସବୁ ଅଲଗା କଥା। କିନ୍ତୁ 4.5 କୋଟି ଓଡ଼ିଆ ଲୋକ ନବୀନ ପଟ୍ଟନାୟକଙ୍କ ପଛରେ, ବିଜେଡି ସରକାରଙ୍କ ପଛରେ ଅଛନ୍ତି, ଏକଥା ଡିଣ୍ଡିମ ପିଟନ୍ତି ବିଭିନ୍ନ ସମୟରେ ବିଜେଡିର ନେତାମାନେ। ପ୍ରଶ୍ନ ଆସୁଛି, ସେଇ 4.5 କୋଟି ଓଡ଼ିଆଙ୍କ ଭିତରୁ ଗୋଟେ ସିଂହଭାଗ ଓଡ଼ିଆ ଯେଉଁମାନେ କୃଷି କ୍ଷେତ୍ର ସହିତ ଜଡ଼ିତ, ଯେଉଁମାନେ ଚାଷୀ, ଯେଉଁମାନେ କୃଷକ, ସେମାନେ ଯେତେବେଳେ ନିଜର ହକ୍ କଥା କହୁଛନ୍ତି, ନିଜର ନ୍ୟାଯ୍ୟ ଦାବି କଥା କହୁଛନ୍ତି, ଏତେ ଡର କାହାକୁ? ଯେଉଁ ଓଡ଼ିଆଙ୍କ ଭୋଟ ନେଇ ଆପଣ ଶାସନ ଗାଦିରେ ବସିଛନ୍ତି, ସେଇମାନଙ୍କର ନ୍ୟାଯ୍ୟ ଦାବି ଏବଂ ହକ୍ ଶୁଣିବା ପାଇଁ ଏତେ ଭୟ କାହିଁକି, ଏତେ ଡର କାହିଁକି? ଏ ପ୍ରଶ୍ନର ଉତ୍ତର କିଏ ଦେବ?
ନା, କଥା ହେଉଛି ଯେଉଁମାନେ 4.5 କୋଟି ଓଡ଼ିଆଙ୍କର କଥା କହୁଛନ୍ତି, ସେମାନେ ବର୍ତ୍ତମାନ ଏତେ ଆଇସୋଲେଟେଡ୍ ହେଇଯାଇଛନ୍ତି, ଏତେ ପୃଥକ ହେଇଯାଇଛନ୍ତି, ଲୋକଙ୍କ ଠାରୁ ଏତେ ଅଲଗା ହେଇଯାଇଛନ୍ତି ଯେ ତାଙ୍କ ପାଖରେ ନା ତାଙ୍କ ପ୍ରକାର କୌଣସି ପ୍ରକାର ତାଙ୍କର ସହାନୁଭୂତି ଅଛି, ନା ତାଙ୍କର ସାହସ ଅଛି। କଥା ହେଉଛି, କଥା ହେବା ପାଇଁ ପଛଘୁଞ୍ଚା କାହିଁକି? ଗଣତନ୍ତ୍ର ସଦାବେଳେ ସମ୍ବାଦରେ ଚାଲେ, ତର୍କରେ ଚାଲେ, ବିତର୍କରେ ଚାଲେ। ପରସ୍ପରର କଥାକୁ ସମ୍ମାନ ଦେବା ଏବଂ ଉଚିତ ଦାବିକୁ ଗ୍ରହଣ କରିବା, ଏଇଥିରେ ହିଁ ଚାଲେ ଗଣତନ୍ତ୍ର। ଏ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ତାର କଣ୍ଠ ଅବରୋଧ କରି ତାକୁ ବନ୍ଦ କରିଦେଇକରି ରାଜ୍ୟ ସରକାର ଗୋଟେ ନୂଆ ବ୍ୟବସ୍ଥା ଲାଗୁ କରିବା ପାଇଁ ଚାହୁଁଛନ୍ତି ଏ ପୁଲିସ ଜରିଆରେ। ଏଇଟା ପ୍ରକୃତରେ ବିଜୁ ଜନତା ଦଳର ଗୋଟେ ପତନର ଶୁଭାରମ୍ଭ ଆଜି ହେବ ବୋଲିକିରି ମୁଁ ଆଶା କରୁଛି ଯେ ଏ ଯୋଉଭଳି ଭାବରେ ମୁଁ ଅତୀତରେ ବହୁତ ସରକାର ଦେଖିଛି।
ଶ୍ରୀଯୁକ୍ତ ଶର୍ମା, ଶ୍ରୀଯୁକ୍ତ ଶର୍ମା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରି ଦିଲ୍ଲୀରେ ସମାବେଶ କରିପାରୁଛି ଶାସକ ଦଳ, ତ ସେତେବେଳେ ପ୍ରାଇସ୍, ପ୍ରେଷ୍ଟିଜ ଏବଂ ପେନସନ ଦାବି କରି ଭୁବନେଶ୍ୱରରେ ଯଦି କୃଷକମାନେ ସମାବେଶ କରିବେ, ଏଥିରେ ଆପତ୍ତି କେଉଁଠି ରହିଲା?
ଆଜ୍ଞା, ନାଇଁ, କଥା ହେଉଛି ସେ ତାଙ୍କର ଦାବିକୁ ନେଇକି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଉପସ୍ଥାପିତ କଲେ, ମୁଁ ପଚାରିବା ପାଇଁ ଚାହୁଁଛି, ତାଙ୍କୁ ନ ଭେଟିବାର ନିଷ୍ପତ୍ତି, ଏ ନିଷ୍ପତ୍ତିଟି କ'ଣ ନବୀନ ପଟ୍ଟନାୟକଙ୍କର? ନବୀନ ପଟ୍ଟନାୟକ କହିଛନ୍ତି ଯେ ମୁଁ ଚାଷୀମାନଙ୍କୁ ଭେଟିବି ନାହିଁ, ଚାଷୀ ନେତାମାନଙ୍କୁ ଭେଟିବି ନାହିଁ। ଏ ନିଷ୍ପତ୍ତିଟି କିଏ କଲା? ଇଏ କିଏ ଚିଫ ସେକ୍ରେଟାରୀ କଲେ, ଆଇଜି କଲେ, ପୋଲିସର ଡିଜି କଲା, କିଏ କଲା ଏ ନିଷ୍ପତ୍ତି? କଥା ହେଉଛି ରାଜ୍ୟବାସୀ ସମସ୍ତେ ଭୋଟ ଦେଇକି ସରକାରକୁ ନିର୍ବାଚିତ କରିଛନ୍ତି ଯେ ସରକାର ତାଙ୍କ କଥା ଶୁଣିବେ, କିନ୍ତୁ ଇଏ ସରକାର କୋଉଠି ଶୁଣିବା ପାଇଁ ଜାଗା ରଖନ୍ତି ନାହିଁ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଲ୍ ଚାଲେ ନାହିଁ, ଗ୍ରିଭାନ୍ସ ସେଲ୍ରେ କେହି ନଥାନ୍ତି, ଫେରାଦ ହେବା ପାଇଁ ଏଠି ଜାଗା ନାହିଁ। ସେଥିପାଇଁ ଚାଷୀ ଯିବ କୋଉଠି? ଯେତେବେଳେ କୋଉଠି ବି ମୁଁ ତ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଗତ ଦିନରେ ପ୍ରତ୍ୟେକ ପଞ୍ଚାୟତ ମାନଙ୍କରେ ଗୋଟେ ଲଟକା ଜାରି କରାଗଲା। ଲଟକା କାହାର ଜାରି କରାଯାଏ? ଯେତେବେଳେ ଆସାମୀ ଫେରାର ହେଇଯାଏ ସେତେବେଳେ ଲଟକା ଜାରି କରାଯାଏ। ମୁଖ୍ୟମନ୍ତ୍ରୀକୁ କେହି ଭେଟି ପାରନ୍ତି ନାହିଁ, କେହି ତାଙ୍କର ଦାବି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି ନାହିଁ ଏବଂ ମୁଖ୍ୟମନ୍ତ୍ରୀ କାହାକୁ ଶୁଣି।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଇତିହାସରେ ଏମିତି ଅନେକ ନଜିର ଅଛି ଯେ ଅନେକ ଅହଙ୍କାରୀ, ଅତ୍ୟାଚାରୀ, ଅପରିଣାମଦର୍ଶୀ ଶାସକଙ୍କୁ ଇତିହାସ ଏପର୍ଯ୍ୟନ୍ତ ମନେ ରଖିଛି।
ଆଜ୍ଞା,
ଆଜିର ଘଟଣା ପରେ ଓଡ଼ିଶାର ରାଜନୀତିରେ ଏମିତି କିଛି ନୂଆ ଅଧ୍ୟାୟ ଯୋଡ଼ି ହେଲା ବୋଲି ଅଭିଯୋଗ କରାଯାଇପାରିବ କି?
ନାଇଁ, ମୁଁ ଆଶା କରୁଛି ଏଇଠାରୁ ହିଁ ବର୍ତ୍ତମାନ ପରିବର୍ତ୍ତନର ସ୍ୱର ଶୁଭିବ। ଯେତେବେଳେ ଶାସକ ଦଳ ଶାସକ ନିଜେ ଶୁଣିବାକୁ ମନା କରେ, ସେତିକି ବେଳେ ପରିବର୍ତ୍ତନ ଆରମ୍ଭ ହୁଏ। ଆଉ ମୁଁ ଆଶା କରୁଛି ଏଇଠୁ ହିଁ ରାଜ୍ୟରେ ଗୋଟେ ରାଜନୈତିକ ପରିବର୍ତ୍ତନର ଶୁଭାରମ୍ଭ ହବ, ମୁଁ ଏଇଟା ଆଶା କରୁଛି।
ଶ୍ରୀଯୁକ୍ତ ଶର୍ମା, ଟିକେ ଅଟକେଇବି। ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ବି ଆସୁଛି। ବର୍ତ୍ତମାନ ସମୟରେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଧାୟକ ଜୁନାଗଡ଼, ତା ସହିତ ବିଜେଡିର ମୁଖପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ନବନିର୍ମାଣ କୃଷକ ସଂଗଠନ କୌଣସି ରାଜନୈତିକ ସଂଗଠନ ନୁହେଁ, କୃଷକମାନଙ୍କର ଏକ ସଂଗଠନ ଯେତେବେଳେ ଭୁବନେଶ୍ୱରରେ ଏକ ସମାବେଶ କରିବା ପାଇଁ ଯାଉଛି, କଣ ପାଇଁ ରାଜ୍ୟ ସରକାରଙ୍କୁ ଏତେ ଡର, କଣ ପାଇଁ ରାଜ୍ୟ ସରକାରଙ୍କୁ ଏତେ ଛନକା ଯେ ଗାଡି ଅଟକା ଯାଉଛି, ବସ୍ ଅଟକା ଯାଉଛି, ଟ୍ରେନ ଅଟକା ଯାଉଛି, ଭୁବନେଶ୍ୱରକୁ ଆସିବା ପାଇଁ ଦିଆଯାଉନି? ଏହାର କାରଣ କଣ ହେଇପାରେ? କାହିଁକି ସରକାରଙ୍କୁ ଏତେ ଡର ଘାରିଛି କୃଷି ଏବଂ କୃଷକମାନଙ୍କୁ ନେଇ?
ସର୍ବପ୍ରଥମେ କୃଷି ଏବଂ କୃଷକ ପାଇଁ ଓଡ଼ିଶା ସରକାର ସବୁଠାରୁ ଯତ୍ନବାନ, କୌଣସି ପ୍ରକାର ଡର ଭୟଭୀତ ନୁହନ୍ତି। ଯୋଉମାନେ ରାଜନୀତି କରିବାକୁ ଚାହୁଁଛନ୍ତି ସେମାନେ ଡରି ଯାଇଛନ୍ତି ଓ ଭୟଭୀତ ହେଇଛନ୍ତି। ପ୍ରଥମତଃ କୋଉଠି ଟ୍ରେନ ଅଟକାଗଲା ତାର ଯଦି ଟିକେ ଉଲ୍ଲେଖ କରନ୍ତେ ଯଦି ମୁଁ ତାହେଲେ ଖୁସି ହୁଅନ୍ତି।
ଆଜ୍ଞା
ତୃତୀୟତଃ କାହାକୁ ଅଟକେଇ ଯିବନି, ଗଣତନ୍ତ୍ର ରାଷ୍ଟ୍ର, ଯିଏ ଆନ୍ଦୋଳନ କରିବାକୁ ଚାହୁଁଛି ଗଣତାନ୍ତ୍ରିକ ପଦ୍ଧତିରେ ସମ୍ବିଧାନକୁ ସମ୍ମାନ ଦେଇକି ତାକୁ ସବୁବେଳେ ସମ୍ମାନ ଦିଆଯିବ। ତାକୁ ବିଜୁ ଜନତା ଦଳ ସରକାର
କ୍ୟାପ୍ଟେନ ମିଶ୍ର, ଆପଣ ବୋଧେ ଅପଡେଟ୍ ନାହାନ୍ତି ଖବର ସହିତ। କ୍ୟାପ୍ଟେନ ମିଶ୍ର, ଆପଣ ବୋଧେ ଖବର ସହିତ ଅପଡେଟ୍ ନାହାନ୍ତି। ବଲାଙ୍ଗୀରରୁ ଆରମ୍ଭ କରି ବରଗଡ଼ ପର୍ଯ୍ୟନ୍ତ, ସଇଁତଳାରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ପ୍ରତିଟି ଜାଗାରେ ଟ୍ରେନରେ ଆସୁଥିବା ଯାତ୍ରୀମାନଙ୍କୁ ଅଟକା ଯାଉଛି, କୃଷକମାନଙ୍କୁ ଓହ୍ଲେଇ ଦିଆଯାଉଛି। କେଉଁଠି 200 ତ କେଉଁଠି 500। ଭୁବନେଶ୍ୱରରୁ, କଟକରୁ ଭୁବନେଶ୍ୱର ଆସୁଥିବା ପ୍ରତିଟି ବସ୍କୁ ଚେକ୍ କରାଯାଉଛି। ବସ୍ ଭିତରେ ଚାଷୀ ଅଛନ୍ତି କି ନାହିଁ ଚଢି ତାଙ୍କୁ ଚେକ୍ କରାଯାଉଛି, ଓହ୍ଲେଇ ଦିଆଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବସ୍ ଗୁଡ଼ିକ ଅଗ୍ରିମ ନେଇଥିଲେ ଚାଷୀମାନଙ୍କୁ ଭୁବନେଶ୍ୱର ଆଣିବା ପାଇଁ, ମାଲିକମାନଙ୍କୁ ଧମକ ଦିଆଯାଇଛି ଯେ ଅଗ୍ରିମ ଫେରାଇ ଦିଅ, ତମେ କୃଷକମାନଙ୍କୁ ନେଲେ ବସ୍ର ପରମିଟ୍ କ୍ୟାନସଲ କରାଯିବ। ୟାଠୁ ବଡ ବିଡମ୍ବନାର କଥା କଣ ଅଛି? ଆପଣମାନେ କୃଷି କର୍ମଣ ପୁରସ୍କାରର କଥା କହୁଛନ୍ତି, କୃଷି ବଜେଟର କଥା କହୁଛନ୍ତି, ମହାନଦୀରେ ପାଣି ଶୁଖିଯିବ, କୃଷି କ୍ଷେତ୍ର ଅବହେଳିତ ହେବ କହି କେନ୍ଦ୍ର ଛତିଶଗଡ଼ ସରକାର ବିରୋଧରେ ସ୍ଲୋଗାନ ଦେଇ ଆନ୍ଦୋଳନ କରୁଛନ୍ତି, କିନ୍ତୁ କୃଷି ଆଉ କୃଷି କ୍ଷେତ୍ରର ଉନ୍ନତି ପାଇଁ ଯଦି କୃଷକ କହିବା ପାଇଁ ଚାହୁଁଛି, ରାଜଧାନୀ ଆସିବା ପାଇଁ ଚାହୁଁଛି, ତାକୁ ଅଧା ବାଟରେ ଅଟକେଇ ଦିଆଯାଉଛି। ଇଏ ହେଉଛି ଶାସନ କଳ, ଇଏ ହେଉଛି ଶାସନତନ୍ତ୍ର।
ଅତ୍ୟନ୍ତ ଅତିରଞ୍ଜିତ କରିକି ଉପସ୍ଥାପନା କରାଯାଉଛି। ଚାଷୀଙ୍କ ପାଇଁ ଆମେ ସବୁବେଳେ ଯତ୍ନବାନ, ସବୁବେଳେ ସମ୍ମାନ ଅଛି ଚାଷୀଙ୍କ ପାଇଁ। ଆଜି ଚାଷୀ ବିଲରେ ଅଛି, ଧାନ ଅମଳ କରୁଛି, ମଣ୍ଡିରେ ଅଛି। ଚାଷୀ ଆନ୍ଦୋଳନରେ ଯୋଉମାନେ ଆସିଛନ୍ତି କଣ ତାଙ୍କର ଉଦ୍ଦେଶ୍ୟ ମୁଁ ଜାଣିନାହିଁ।
କିନ୍ତୁ ଚାଷୀଙ୍କ ପାଇଁ ସବୁବେଳେ ବିଜୁ ଜନତା ଦଳର ସରକାର ସକ୍ରିୟ।
କ୍ୟାପ୍ଟେନ ମିଶ୍ର, କାନ ଫଟେଇ ଚାଷୀମାନେ ଚିତ୍କାର କରି କହୁଛନ୍ତି ତାଙ୍କର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରାଇସ୍, ପ୍ରେଷ୍ଟିଜ ଆଉ ପେନସନ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ତାହେଲେ ବିଡ଼ମ୍ବନା ବୋଲି କୁହାଯାଇପାରିବ। ଅତିରଞ୍ଜିତ କରି କୌଣସି ଖବରକୁ ଉପସ୍ଥାପନ କରାଯାଉନି। ଯାହା ଧ୍ରୁବ ସତ୍ୟ, ଯାହା ଜଳ ଜଳ ହେଇ ଦେଖାଯାଉଛି, କ୍ୟାମେରା ସାମ୍ନାରେ ଯାହା ଅଛି, କେବଳ ସେଇ କଥାକୁ ହିଁ ବିଶ୍ଳେଷଣ କରାଯାଉଛି। ଅତିରଞ୍ଜିତ କରି ଗୋଟିଏ ବି ଶବ୍ଦ କହିବା ପାଇଁ କେହି ସାହସ କରୁନାହାନ୍ତି। ମୂଳ କଥା ହେଉଛି ପ୍ରତିଟି ଜାଗାରେ, କ୍ୟାପ୍ଟେନ ମିଶ୍ର, ଶୁଣିବା ପାଇଁ ଧୈର୍ଯ୍ୟ ଧରନ୍ତୁ, ଆପଣ ଉତ୍ତର ରଖିବେ ଆପଣଙ୍କର।
ନା।
ସିଧାସଳଖ ମୁଁ କହିବା ପାଇଁ ଚାହୁଁଛି ଯେ ପ୍ରତିଟି ଜାଗାରେ କେମିତି କୃଷକମାନଙ୍କୁ ଅଟକ ରଖାଯାଇଛି, ସେ ଅଞ୍ଚଳର କୃଷକ ନେତାମାନେ ଫୋନ ଯୋଗେ କହୁଛନ୍ତି ଏବଂ କ୍ୟାମେରା ସାମ୍ନାରେ ଜଳ ଜଳ ଏହି ଚିତ୍ର ସ୍ପଷ୍ଟ ଭାବରେ ଅଛି ଯେ କେଉଁ ଜାଗାରେ କେତେ ଲୋକଙ୍କୁ ଅଟକାଯାଇଛି।
ମତେ ଗୋଟେ ସେ ତାଲିକା ଯଦି ଆପଣ କିଏ ଯୋଉମାନେ ଉପସ୍ଥାପନା କରୁଛନ୍ତି ଯଦି କହିବେ କୋଉ ଜାଗାରେ କେତେ କୃଷକ ଅଟକା ଯାଇଛି, ତାହେଲେ ସେଇଟା ବୋଧେ ଓଡ଼ିଶାବାସୀ ଖୁସି ହେବେ। କାହାକୁ କେବେ ଅଟକା ଯାଇନି। କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ନେଇକି ଯଦି କିଏ ଭାବୁଥିବ କି ବିଜୁ ଜନତା ଦଳ କିଛି ପଦକ୍ଷେପ ନେବ, ତାହେଲେ ସେଇଟା ବିଲକୁଲ ଭୁଲ। ଆମେ ଚାଷୀଙ୍କ ସହିତ ଅଛୁ, ରହିଥିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀଙ୍କ ପାଇଁ ଯତ୍ନବାନ। ଆଉ ଆନ୍ଦୋଳନକୁ ଆମେ ସ୍ୱାଗତ କରୁଛୁ। ଆନ୍ଦୋଳନ ଯିଏ ବି କରିବାକୁ ଚାହୁଁଛି, ଖାଲି ଚାଷୀ ବୋଲି ଯିଏ ବି।
କ୍ୟାପ୍ଟେନ ମିଶ୍ର, ଗୋଟିଏ ନୁହେଁ ଲମ୍ବା ତାଲିକା। କ୍ୟାପ୍ଟେନ ମିଶ୍ର, ଗୋଟିଏ ନୁହେଁ ଲମ୍ବା ତାଲିକା ଆପଣଙ୍କ ଆଗରେ ଉପସ୍ଥାପନ କରାଯିବ। ଆପଣ ଅନୁରୋଧ କରିବେ, ଆପଣ ଆମ ସହିତ ଏଇ ଡିବେଟରେ ଅନ୍ତତଃ କିଛି ସମୟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିବେ ଏବଂ।